ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଯେମିତି ଜାଣିଛନ୍ତି କି ଆମେ ଅଛୁ ଏବେ ଅମୃତସରରେ। ଅମୃତସରର ଜାଗା ଗୁଡ଼ିକ ଏକ୍ସପ୍ଲୋର କରିବା ସହିତ ଖାଇବା ମଧ୍ୟ ଏକ୍ସପ୍ଲୋର କରିବାରେ ଲାଗିଯାଇଛୁ। ଆଉ ଖୋଜି ଖୋଜି ପହଞ୍ଚିଗଲୁ ଭୈରବନାଥ ଢାବା, ଯେଉଁଟାକି ଅମୃତସରର ଫେମସ୍ ଢାବା ନୁହେଁ, ସେମାନେ କ୍ଲେମ୍ କରୁଛନ୍ତି କି ୱାର୍ଲଡ ଫେମସ୍ ଢାବା ବୋଲି। ଆଉ ବହୁତ ହିଁ ପୁରୁଣା ଢାବା, ମାନେ 1912 ମସିହାରେ ବନା ହୋଇଥିଲା। ଏଠି ମେନ୍ୟୁ ଦେଖିକି ଆମେ ଲଞ୍ଚ ଅର୍ଡ଼ର କରିବାରେ ଲାଗିଯାଇଛୁ। ଆଉ ଦେଖନ୍ତୁ, ତାର ଭ୍ୟୁଟା ଆପଣମାନଙ୍କୁ ମୁଁ ଭଲସେ ଦେଖେଇଦେଲି। ଅର୍ଡ଼ର କରିଦେଇଥିଲି ମୋର ଫେଭରେଟ୍ ଖାଇବା, ମାନେ ପନିର ଟିକ୍କା ମସଲା, ଭାତ, ତା ସହିତ ଦାଲ ମଖନି। ଆଉ ଦାଲ ମଖନିରେ ଦେଖନ୍ତୁ କେମିତି ଘିଅ, ମାନେ ଆମ ଘର ତିଆରି ଘିଅର ଯେମିତି ସ୍ମେଲ୍ ଲାଗେ, ସେମିତି ହିଁ ବାସ୍ନା ହେଉଥିଲା। ମୋତେ ତ ବହୁତ ହିଁ ଭଲ ଲାଗିଲା। ଖାଇପାରିବି ନା ନାହିଁ ମୁଁ ଜାଣିନି, ଆଉ ଟେଷ୍ଟ କେମିତି ଲାଗିବ ଖାଇଲା ପରେ ଆପଣମାନଙ୍କୁ ଜଣେଇବି। ଏଠି ବାଢ଼ି ସାରିଲା ପରେ ମୁଁ ଯେତେବେଳେ ଟେଷ୍ଟ କଲି, ଦୁଇଟା ଯାକର ଟେଷ୍ଟଟା ମୋତେ ବହୁତ, ମାନେ ବହୁତ ହିଁ ଭଲ ଲାଗିଥିଲା। ଶେଷରେ ଖାଇବା ବି ହଜମ କରିବାକୁ ପଡ଼ିବ ନା, ତ ଅର୍ଡ଼ର କରିଦେଇଥିଲୁ ଛାସ୍। କିନ୍ତୁ ଛାସ୍ ପିଇଲା ପରେ ନା ଟେଷ୍ଟ ପୁରା ବେକାର ହିଁ ହୋଇଗଲା, ମାନେ ଛାସ୍ର ଟେଷ୍ଟ ଜମା ବି ହେଲେ ଭଲ ନଥିଲା। ଏମିତି କିଛି ଥିଲା ମୋର ରିଭ୍ୟୁ। ରହିଲି, ଜୟ ଜଗନ୍ନାଥ।